ରାସ୍ତାରେ ପଡ଼ି ରହିଛି ଗଦା ଗଦା ଚିଙ୍ଗୁଡ଼ିର ମୁଣ୍ଡ। ଦୁର୍ଗନ୍ଧରେ ଫାଟି ପଡୁଛି ସାରା ଅଞ୍ଚଳ। ଏ ହେଉଛି ପାରାଦୀପ ମେରାଇନ୍ ଡ୍ରାଇଭ୍ ରାସ୍ତାର ଦୃଶ୍ୟ। ଷଣ୍ଢକୁଦ ବସ୍ତି ନିକଟ କଂସାରୀପାଟିଆ ରାସ୍ତା କଡ଼ରେ ଗଦା ଗଦା ଚିଙ୍ଗୁଡ଼ି ମୁଣ୍ଡ ପଡ଼ି ରହିଛି, ଯାହାକି ପରିବେଶକୁ ଦୂଷିତ କରୁଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ଏହା ସହ ସେମାନେ ରାସ୍ତାରେ ଯିବା ଆସିବା କରିବା ବେଳେ ମଧ୍ୟ ଅଣନିଶ୍ୱାସୀ ହୋଇଯାଇଥିବା କହିଛନ୍ତି।
ଗନ୍ଧ ହେଉଛି ତାକୁ ନେଇ।
ତ ଯିବା ଆସିବା କଲେ ତ ବହୁତ ସ୍ମେଲ୍ ହେଉଛି ଏପଟେ। ତ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏ ଚିଙ୍ଗୁଡ଼ି ଏଠି ନ ରଖି ଅଲଗା ଆଉ ସ୍ଥାନାନ୍ତରିତ କରିଦେଲେ କିଛି ଭଲ ହୁଅନ୍ତା ପ୍ରଶାସନ, ମୋ ମତ।
ଆର କିଛି ପ୍ରଭାବ ପଡ଼ୁଛି ତୁମ ଯିବା ଗଲାବେଳେ?
ଆଜ୍ଞା, ପ୍ରଭାବ ତ ନିଶ୍ଚିନ୍ତ ପଡ଼ୁଛି। ଯେହେତୁ ମାସ୍କ ନ ଦେଇଲା ଏପଟେ ଯାଇ ହେଉନି, ବାଟରେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ନାଁଟା?
ମୋ ନାଁଟା ଲକ୍ଷ୍ମୀକାନ୍ତ ମହାନ୍ତି।
କେଉଁଠି ରହୁଛନ୍ତି?
ମୁଁ ଏ ଜିନ୍ଦଲରେ ଡ୍ୟୁଟି କରୁଛି।
ପ୍ରତ୍ୟେକ ଦିନ?
ହଁ, ପ୍ରତ୍ୟେକ ଦିନ ଏଇଟା ଯିବା ଆସିବା ରାସ୍ତା, କିନ୍ତୁ ରାସ୍ତାଟା ଠିକ୍ ନାହିଁ, ଯିବା ଆସିବା ବହୁତ କଷ୍ଟ ହେଉଛି। କିନ୍ତୁ ଏ ଯେଉଁ ଚିଙ୍ଗୁଡ଼ି ଯେଉଁ ଏଠି ପ୍ଲାଣ୍ଟ କରିଛନ୍ତି, ଗନ୍ଧ ଯେ ଯାଇ ଆସି ହେଉନି।
ଏ ଯେଉଁ
ନର୍ଦ୍ଦମା ତ ସିଏ ତ ଛାଡ଼, କିନ୍ତୁ ପ୍ଲାଣ୍ଟ ଯେଉଁ କରୁଛନ୍ତି ସେ ତା ପାଇଁ ବେଶୀ ଗନ୍ଧ ହେଉଛି। ହଁ, ଆମେ ତ ନୀତିଦିନିଆ ବାଟ ଆମର ଏଠି, ଆଉ ସବୁବେଳେ ଏଠି ଗନ୍ଧ, ଆଉ କ'ଣ କରିବୁ, ଆମକୁ ତ ଯିବାକୁ ହିଁ ହେବ। ପ୍ରଶାସନ ୟା ଉପରେ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଦୀର୍ଘଦିନ ଧରି ପଚା ଚିଙ୍ଗୁଡ଼ି ଦୁର୍ଗନ୍ଧ ହେଉଥିଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ପଚା ଚିଙ୍ଗୁଡ଼ି ମୁଣ୍ଡରେ ବିଷାକ୍ତ କେମିକାଲ ମିଶାଇ ପାରାଦୀପରୁ କଲିକତା ପଠାଯାଉଛି। ବ୍ୟବସାୟୀମାନେ ଏଥିରେ ମାଲାମାଲ ହେଉଥିବା ବେଳେ ବଳି ପଡ଼ିଯାଉଛନ୍ତି ନିରୀହ ଲୋକେ। ଚିଙ୍ଗୁଡ଼ି ମୁଣ୍ଡ ପଚିବା ଦ୍ୱାରା ତାର ଦୁର୍ଗନ୍ଧରେ ପରିବେଶ ପ୍ରଦୂଷିତ ହେଉଛି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ହେଲେ ଏଥିପ୍ରତି କେହି ନଜର ଦେଉନାହାନ୍ତି। ସ୍ଥାନୀୟ ପ୍ରଶାସନ, ପ୍ରଦୂଷଣ ବିଭାଗର ଏଥିପ୍ରତି ଦୃଷ୍ଟି ନଥିବା ସେମାନେ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ଏହି ପଚା ଚିଙ୍ଗୁଡ଼ି ମୁଣ୍ଡକୁ ମାଟି ଉପରେ ଖୋଲା ଆକାଶ ତଳେ ରଖି ଏଥିରେ ବିଷାକ୍ତ କେମିକାଲ ମିଶାଯିବା ଦ୍ୱାରା ପାଖରେ ଥିବା ଜଙ୍ଗଲ ଜଳବାୟୁକୁ ମଧ୍ୟ ଏହା ନଷ୍ଟ କରୁଛି।
ଆପଣ ନାଁଟା?
ସଞ୍ଜୟ ବେହେରା।
କ'ଣ କହିବେ ଏଇ ଯେଉଁ ଚିଙ୍ଗୁଡ଼ି?
ଚୁଙ୍ଗୁଡ଼ି ତ ଯାହାହେଲେ ଗ୍ୟାସ୍ ଆସିବ। ତା ଦେହରେ ଦେଖନ୍ତୁ, ଆମର ତ ବ୍ୟବସାୟ ହେଉଛି ଇଏ, ତା ଦେହରେ ଗଭର୍ଣ୍ଣମେଣ୍ଟ ଆମକୁ ବି ଲୋନ୍ ଦେଉଛି। ଆମେ ବି କେଉଁଠି ଅନାଦି ଜାଗାରେ ପକାଉନୁ, ଆମ ଜମା ଦେହ ଉପରେ କାମ କରୁଛୁ। କାହିଁକିନା ଗଭର୍ଣ୍ଣମେଣ୍ଟ ବି ଆମକୁ କହିଛନ୍ତି, ତୁମ ଜମା ଉପରେ ତୁମେ କାମ କର। ସେ ନେଇକି ଆମେ ଆମର ବାହାରୁ କିନି ଗାଁ ପାଖରୁ ଦୂରରେ ରହିକିରି, ସମୁଦ୍ର ପାଖରେ ଜାଗା ବି ଅଛି ଆମର, ଆମେ ସେଇ ନେଇକିରି ବ୍ୟବସାୟ କରୁଛୁ ଏଠି। ଆଉ ଆମର ତ ଗଭର୍ଣ୍ଣମେଣ୍ଟ ଦେଉଛି ଇଏ, ତା ଦେହରେ ଆମେ ଯଦି ଏଇ ବ୍ୟବସାୟ ଯଦି ନ କରିବୁ, ଆମ ପରିବାରଟା ଆମେ ବଞ୍ଚିବୁ କେମିତି?
ତେବେ ଏ ବାବଦରେ ପ୍ରଦୂଷଣ ବିଭାଗ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ ପ୍ରତିକ୍ରିୟା ନ ରଖିବା ପାଇଁ ସେ କହିଥିଲେ। ଏ ବ୍ୟବସାୟକୁ ବନ୍ଦ କରି ପରିବେଶକୁ ସୁରକ୍ଷା ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଦୀର୍ଘଦିନ ହେଲା ଏହି ପଚା ଚିଙ୍ଗୁଡ଼ି ମୁଣ୍ଡ ଦୁର୍ଗନ୍ଧରେ ସାରା ଅଞ୍ଚଳ ପ୍ରଦୂଷିତ ହେଉଛି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ପ୍ରଦୂଷଣ ବିଭାଗ ଦୃଷ୍ଟି ନ ଦେବା ଚିନ୍ତାର କାରଣ ପାଲଟିଛି। ପାରାଦୀପରୁ ମନୋଜ ସାହୁ, ଫୋକସ୍ ପ୍ଲସ୍।